अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ସାର୍, ଆମର କିଚେନ୍ରେ ସବୁ ଫୁଡ଼୍ ଡେଲିଭରି ହେବା ପାଇଁକି ପ୍ୟାକେଟ୍ ବାହାରିଗଲାଣି। ଆପଣଙ୍କ ପାଖରେ ପାର୍ଟିରେ ଠିକ୍ ଟାଇମ୍ରେ ପହଞ୍ଚିଯିବ। ଆଜ୍ଞା ହଁ, thank you. ଠିକ୍ ଅଛି, ମୁଁ ଫୋନ୍ ରଖୁଛି।
ମୁଁ ଜାଣେ ଖୁସି, ତମେ ଏବେ ବ୍ୟସ୍ତ ଅଛ, କିନ୍ତୁ ମୁଁ ତମ ସହିତ ପଦେ କଥା ହେବାକୁ ଚାହୁଁଛି। ମୁଁ ଜାଣେ ଖୁସି, ଆମ ଦୁଇ ଜଣଙ୍କ ଭିତରେ ଥିବା ରିଲେସନସିପ୍ ଏବେ ଆଦୌ ଭଲ ନାହିଁ, ଆଉ ଏଇଟାର କାରଣ ହେଉଛି ଆମ ଦୁଇ ଜଣଙ୍କ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ। ମୁଁ ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଦୂରେଇ ଦେବାକୁ ଚାହୁଁଛି। ସେଥିପାଇଁ ମୁଁ ତୁମ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି।
କରଣ କ'ଣ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି କେମିତି ଜାଣିବି? ନାଇଁ, ଯାହା ବି ହେଇଯାଉ ପଛେ ମୁଁ କରଣଙ୍କର ଏ ପ୍ଲାନ୍କୁ କେବେ ବି ସକ୍ସେସ୍ ହେବାକୁ ଦେବିନି। ମୋତେ ଏ ପ୍ଲାନ୍କୁ ବର୍ବାଦ କରିବାକୁ ପଡ଼ିବ। ମୁଁ ତମ ଦୁଇ ଜଣଙ୍କୁ କେବେ ବି ଏକାଠି ହେବାକୁ ଦେବିନି କରଣ।
ଏବେ ଆଉ କ'ଣ କରିବା ପାଇଁ ଚାହୁଁଛ ତମେ? ଅଜା ଗଲେ, ଦୀପିକା ବି ଗଲା, ଏବେ ମୋ ପରିବାରରୁ କାହାକୁ ଟାର୍ଗେଟ୍ କରିଛ ତମେ?
ନାଇଁ, ଏବେ ଖୁସିଙ୍କୁ କିଛି କହି ଲାଭ ନାହିଁ, କାରଣ ଏବେ ସିଏ କିଛି ବୁଝିବା ଅବସ୍ଥାରେ ନାହାନ୍ତି। ମୋତେ ଜେଜେମାଙ୍କ କଥା ମାନିବାକୁ ପଡ଼ିବ।
କିଛି କହିଲନି ଯେ ଆଉ ତିନି ଜଣ ବଞ୍ଚିଲେ, ମାମୁଁ, ମାଇଁ ଆଉ ରିଷି।
ଖୁସି, ପ୍ଲିଜ୍ ଟିକେ ଶାନ୍ତ ହୁଅ। ମୁଁ ଜାଣେ ଖୁସି, ତମ ମନ ଭିତରେ ଏବେ ତମେ କ'ଣ ଭାବୁଛ, କିନ୍ତୁ ସେସବୁ କେବେ ବି ସତ ନୁହଁ। ଦେଖ ଖୁସି, ତମ ପରିବାର ମୋ ପରିବାର, ଠିକ୍ ଯେମିତି ମୋ ପରିବାର ତମ ପରିବାର। ଇନଫ୍ୟାକ୍ଟ ମୁଁ ତ ଆମ ଦୁଇ ଜଣଙ୍କ ଫ୍ୟାମିଲି ଭିତରେ କେବେ ଡିଫରେନ୍ସିଏଟ୍ ବି କରିନି। ମୁଁ ସବୁବେଳେ ଆମ ଦୁଇ ଜଣଙ୍କ ପରିବାରକୁ ଆମ ପରିବାର ବୋଲି ଭାବି ଆସିଛି। ମୁଁ ବି ସେମାନଙ୍କୁ ସେତିକି ଭଲ ପାଏ ଯେତିକି ତମେ ତାଙ୍କୁ ଭଲ ପାଅ।
ଯା ହଉ, ଶୈତାନ ମୁହଁରେ ବେଦ ପାଠ।
ଖୁସି, ପ୍ଲିଜ୍ ମୋତେ ଗୋଟେ ସୁଯୋଗ ଦିଅ। ଦେଖ, ମୁଁ ତମକୁ କଥା ଦେଉଛି, ଆଜି ଇଭିନିଂରେ ହିଁ ଆମ ଦୁଇ ଜଣଙ୍କ ଭିତରେ ଥିବା ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ମୁଁ ଦୂରେଇ ଦେବି।
କାଇଁ, ଆଜି ସନ୍ଧ୍ୟାରେ ତମେ ଏମିତି କ'ଣ କରିବ ଶୁଣେ?
ଆଜି ସନ୍ଧ୍ୟାରେ ମୁଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି, ଆଉ ତମକୁ ସେଇଠି ଆସିବାକୁ ପଡ଼ିବ। ତମେ ସେଇଠି ଆସିଲା ପରେ ସବୁ କଥା ବୁଝିଯିବ। ଆଣ୍ଡ I M sure ଆମ ଦୁଇ ଜଣଙ୍କ ଭିତରେ ଥିବା ସବୁ ଭୁଲ ବୁଝାମଣା ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ହିଁ କ୍ଲିୟର ହେଇଯିବ।
ଠିକ୍ ଅଛି, ମୁଁ ତମକୁ ଏ ସୁଯୋଗ ନିଶ୍ଚୟ ଦେବି।
Thank you so much Khushi, thank you.
Mister Karan Mohapatra, ଆଜି କେବଳ ତମେ ମୋତେ ସରପ୍ରାଇଜ୍ ଦେବନି, ମୁଁ ବି ତମକୁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଦେବି।
କ'ଣ ହେଲା?
ତମେ ଟିକିଏ ସମୟ ପାଇବା ମାତ୍ରେ ଖାଇବାରେ ଲାଗିଗଲ ନା?
ଆଉ କ'ଣଟା କରିଥାନ୍ତି? ଆଚ୍ଛା ହଉ, କ'ଣ ହେଇଛି ତ ଆଗ କହ।
ମାମା, ଏତେ ବଡ଼ ପ୍ଲାନ୍ କରିଥିଲେ ଆମେ କରଣ ଆଉ ଖୁସିଙ୍କୁ ଅଲଗା କରିବା ପାଇଁ, କିନ୍ତୁ ଏବେ ତ ସେ ଦି ଜଣ ଏକାଠି ହେବାକୁ ଲାଗିଲେଣି।
ମାନେ?
ସେଇ ତ ହଉଛି ପ୍ରୋବ୍ଲେମ ମାମା। ଘରେ ଏତେ ବଡ଼ କଥା ହେଇଯାଉଛି, କିନ୍ତୁ ତମ ପାଖରେ କିଛି ବି ଖବର ରହୁନି।
ଆରେ କ'ଣ କେତେବେଳେ ହେଲା?
ହେଲା ନୁହେଁ, ହବାକୁ ଯାଉଛି ଆଜି ରାତିରେ।
ହବାକୁ ଯାଉଛି ଆଜି ରାତିରେ? ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ଠିକ ଅଛି, ମୁଁ ତମକୁ ବୁଝେଇ ଦଉଛି। କରଣ ଖୁସିକୁ ନେଇ ଆଜି ଡେଟ୍ରେ ଯିବାକୁ ବାହାରିଛନ୍ତି।
ଡେଟ୍ରେ? ଆଲିଆ, ଏମିତି ହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେ ଦି ଜଣ ଯଦି ନିରୋଳାରେ ଏକାଠି ବସିବେ, ଏକାଠି ହସିବେ, ଏକାଠି ଖାଇବେ, ତାହେଲେ ଆମେ ଦି ଜଣ ସେ ଦି ଜଣଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁ କ୍ରିଏଟ୍ କରିଛନ୍ତି, ସେସବୁ ତ ଗୋଟେ ମିନିଟ୍ ଭିତରେ କ୍ଲିୟର ହେଇଯିବ। ନା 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 ନା, ଦେଖ ଆଲିଆ, ସେ ଦି ଜଣ ଯଦି ଏକାଠି ହେବେ ତାହେଲେ ଆମେ ଦି ଜଣ ପୁରାପୁରି ଭାବରେ ଫସିଯିବା।
ମୋତେ ତ ସେଇଥିପାଇଁ ଚିନ୍ତା ଲାଗୁଛି ମାମା। ଏବେ ଆମେ କ'ଣ କରିବା ମୁଁ ନିଜେ ବି କିଛି ବୁଝିପାରୁନି।
ଆରେ କ'ଣ କରିବା ନ କରିବା ଏଥିରେ ବୁଝିବାରେ ବାକି ରହିଲା କୋଉଠି? ସେ ଦି ଜଣଙ୍କ ଡେଟ୍କୁ ଆମକୁ ଯେମିତି ବି ହଉ କ୍ୟାନସେଲ୍ କରିବାକୁ ପଡ଼ିବ। ସେ ଦି ଜଣକୁ ଆମେ କେବେ ବି ଏକାଠି ହବାକୁ ଦବାନି, ବାସ୍।
ହଁ ତ କ'ଣ କରିବା ସେଇ କଥା ତ କୁହ, ଖାଲି ପାଟିରେ କହିଦେଲେ ହବନି।
ଶୁଣ ଆଲିଆ, କରଣ ଖୁସି ପାଇଁ ଡେଟ୍ ପ୍ଲାନ୍ କରିଛି ମାନେ ସେ ନିହାତି ଏ ଘର ଭିତରେ ହିଁ ସେ ଡେଟ୍ ପ୍ଲାନ୍ କରିଥିବ, ନହେଲେ ଅତି ବେଶୀରେ ଏ ଘର ବାହାରେ କୋଉଠି କରିଥିବ, ଆଖପାଖରେ।
ହଁ ତ କୋଉଠି ସେଇଟା ଟିକେ ତ ଭାବିକି କୁହ। ଏକ୍ଜାକ୍ଟ ଲୋକେସନ୍ ଜାଣିପାରିଲେ ତ ଆମେ କିଛି କରିପାରିବା।
କିଏ?
ମୋର ଗୋଟେ ସାଙ୍ଗ, ଜଣା ନାହିଁ ଆଜି ବାର ବାର କାହିଁକି କେଜାଣି ଫୋନ୍ କରୁଛି।
ତା ଫୋନ୍ଟା ଉଠେଇଲେ ତ ତୁ ଜାଣିବୁ ନା ସେ କ'ଣ ପାଇଁ ତତେ ଫୋନ୍ କରିଛି। ତା ଫୋନ୍ଟା ଉଠା।
ହଁ ଆଲିଆ, ମୁଁ ତୋତେ କେତେବେଳୁ କଲ୍ କରୁଛି, ହେଲେ ତୁ ମୋ ଫୋନ୍ କ'ଣ ପାଇଁ ରିସିଭ୍ କରିବୁ? ଏବେ ତ ତୋତେ କରଣ ମହାପାତ୍ର ମିଳିଗଲେ ନା, ଏବେ ଆମେ ତୋର କିଏ?
ଏଇ କରଣ ମହାପାତ୍ର ମୋତେ ମିଳିଗଲେଣି ମାନେ?
ଏମିତି ନ ଜାଣିଲା ଭଳିଆ କ'ଣ କହୁଛୁ ଆଲିଆ? ତୁ ଭାବୁଛୁ ତୁ ନ କହିଲେ ଆମେ କିଛି ଜାଣିପାରିବୁନି? ମୁଁ ଭଲ ଭାବେ ଜାଣିଛି ଆଲିଆ, ତୋର କରଣଙ୍କ ସାଙ୍ଗରେ ଖୁବ୍ ଭଲ ଜମୁଛି।
ଦେଖ, ତୁ ଯାହା କହିବାକୁ ଚାହୁଁଛୁ ସିଧା ସିଧା କହ, ମୋତେ ଏମିତି ବାଜେ କଥା ଶୁଣିବା ପାଇଁ ଭଲ ଲାଗେନି।
ବାଜେ କଥା? ଆରେ ତୋର ଆଉ ତାଙ୍କର ଖୁବ୍ ଭଲ ଜମୁଛି ବୋଲି ସେଥିପାଇଁ ତ କରଣ ମହାପାତ୍ର ଆମ କ୍ୟାଫେରେ ଟେବୁଲ୍ ବୁକ୍ କରିଛନ୍ତି। ଆକ୍ଚୁଆଲି ମୁଁ ଆଜି ବୁକିଂ ଚେକ୍ କରୁଥିଲି, ଦେଖିଲି ସେଇଠି କରଣ ମହାପାତ୍ରଙ୍କ ନାଁ ଲେଖା ହେଇଛି। ଅବଭିୟସଲି ଆମ କ୍ୟାଫେକୁ ୱାଇଫ୍ ଛଡ଼ା ଗର୍ଲଫ୍ରେଣ୍ଡଙ୍କ ସହିତ ବେଶୀ କପଲ୍ସ ଆସନ୍ତି, ସୋ ତୁ ବି ଆସୁଥିବୁ ଆଜି, ସେ ଭାବିକି କଲ୍ କରିଦେଲି।
କରଣ ଡେଟ୍ ପାଇଁ ତ କ୍ୟାଫେରେ ଟେବୁଲ୍ ବୁକ୍ କରିଛନ୍ତି। ହଉ ଶୁଣ, ତୁ ରଖ ଫୋନ୍, ମୁଁ ତୋ ସହିତ ପରେ କଥା ହେଉଛି।
କ୍ୟାଫେରେ ମାନେ?
ହଁ ମାମା, ଲୋକେସନ୍ ପାଇଁ ଆମେ ଟେନସନ୍ରେ ଥିଲେ ନା, ବାସ୍ ଆମକୁ ଏବେ ଲୋକେସନ୍ ମିଳିଗଲା। ଏବେ ତ ଆମକୁ ଖୁସି ଆଉ କରଣଙ୍କର ଡେଟ୍କୁ କେମିତି ସ୍ପେଶାଲ କରିବାକୁ ହେବ ସେ ପ୍ଲାନ୍ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।